ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବର ହୋଇଥାନ୍ତି ତ ଏଇ କୋପା ସେଟିଂ ନିହାତି କରିବା ଆବଶ୍ୟକ, କାରଣ ନୂଆ ଅପଡ଼େଟ୍ ଆସିଗଲା ୟୁଟ୍ୟୁବ୍ର, କୋପା ସେଟିଂ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ତ କୋପା ସେଟିଂ କ'ଣ? ତ ଏ ଛୋଟ ପିଲାଙ୍କର ଯଦି ଆପଣ ଭିଡ଼ିଓ ବନାଉଛନ୍ତି ତ ଆପଣଙ୍କୁ ୟୁଟ୍ୟୁବକୁ ଜଣାଇବାକୁ ପଡ଼ିବ ଯେ ଆପଣ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି। ତ କେମିତି ଏ ସେଟିଂ କରିବେ ତ ଏଇ ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ youtube.com। ତ ଟାଇପ୍ କଲା ପରେ ତାପରେ ଆପଣ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଆପଣ କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତ ଡେସ୍କଟପ୍ ମୋଡ଼୍ କରିଦେବେ। ତ ଡେସ୍କଟପ୍ ମୋଡ଼୍ କଲା ପରେ ତ ଆପଣଙ୍କର ଏଇଠି ସେଟିଂ ଆସିବ, ଏଇଠି ଦେଖିପାରୁଥିବେ। ତ ସେଟିଂରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିଯିବ, general, channel, upload default, community. ତ ଆପଣ ଚ୍ୟାନେଲ୍ରେ କ୍ଲିକ୍ କରିବେ। ତ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଦେଖୁଛନ୍ତି ଏମିତି ଆସିଯିବ। ତ ଆପଣ ଏଥିରେ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ତ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ଦେଖୁଥିବେ ଏଇସବୁ ଅପସନ୍ ଆସିଯିବ। ତ ଆପଣ ସବୁ ଯଦି ପଢ଼ିବାକୁ ଚାହିଁବେ ତ ପଢ଼ିପାରିବେ କ'ଣ ଦେଇଛି ସବୁ। ତ ଆପଣ ଏଇ ତିନୋଟି ଅପସନ୍ ଦେବାକୁ ପଡ଼ିବ। ତ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ତ ଆପଣ ଏସ୍ ଉପର ଅପସନ୍ରେ କ୍ଲିକ୍ କରିବେ। ତ ଯଦି ଆପଣ ଭିଡ଼ିଓ ବନାଉନାହାନ୍ତି ତ ନୋରେ କ୍ଲିକ୍ କରିବେ। ତ ଯଦି ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍ ହେଇଥିବ, ଟେକ୍ ଚ୍ୟାନେଲ୍ ହେଇଥିବ, ତ ଆପଣ ନୋରେ କ୍ଲିକ୍ କରିବେ। ତ ମୁଁ ନୋରେ କ୍ଲିକ୍ କରିଦେଉଛି। ତାପରେ କ୍ଲିକ୍ କଲା ପରେ ଆପଣ ସେଭ୍ କରିଦେବେ, ବାସ୍ ହେଇଗଲା ଏତିକି ସେଟିଂ। ତା ଆପଣ ଯେକୌଣସି ଭିଡ଼ିଓରେ ବି ସିଲେକ୍ଟ କରିପାରିବେ। ତ ଆପଣ ଭିଡ଼ିଓ ମ୍ୟାନେଜରରେ ପ୍ରଥମେ କ୍ଲିକ୍ କରିବେ। ତାପରେ ଏମିତି ଦେଖୁଥିବେ ଆସିଯିବ। ତ ଏମିତି ଆସିଲା ପରେ ଆପଣ ଯେକୌଣସି ଭିଡ଼ିଓକୁ ସିଲେକ୍ଟ କରିନେବେ। ତାପରେ ଦେଖୁଛନ୍ତି ଏଡ଼ିଟ୍, ତ ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଦେଖୁଥିବେ ଅଡ଼ିଏନ୍ସ, ତ ଅଡ଼ିଏନ୍ସରେ କ୍ଲିକ୍ କଲା ପରେ ତ ଏଇସବୁ ଅପସନ୍ ଆସିଯିବ। ତ ଆପଣ ୟେସ୍ କରିପାରିବେ, ନୋ ବି କରିପାରିବେ। ତ ଆପଣ ଯଦି ୟେସ୍ କରିଦେଉଛନ୍ତି, ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ଟୋଟାଲ୍ ଚ୍ୟାନେଲ୍ରେ, ତ ଆପଣଙ୍କର କ'ଣ ହେବ? ତ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ତ ଆପଣ ୟେସ୍ କରିବେ। ତ ଯଦି ୟେସ୍ କରୁଛନ୍ତି ଆପଣଙ୍କର ଫାଇଦା ହେବନି। ତ କ'ଣ ହେବ? ତ ଆପଣଙ୍କର ଆଡ଼ଭର୍ଟାଇଜ୍ ଏତେ ଆସିବନି ଆପଣଙ୍କ ଚ୍ୟାନେଲ୍କୁ, ତ ଆପଣଙ୍କର ଇନକମ୍ କମିଯିବ। ତାପରେ ଆପଣଙ୍କର community tab, story tab, comment box ସବୁ ଆପଣଙ୍କର ଶୋ କରିବନି, ସବୁ ହାଇଡ଼୍ ହେଇଯିବ। ସେ ୟୁଟ୍ୟୁବ୍ କରିଦେବ ସବୁ ଅଟୋମେଟିକ୍। ତ ଆପଣଙ୍କର କିଛି ଆସିବନି। ତ ଏଜ୍ ରେଷ୍ଟ୍ରିକ୍ସନ୍ ବି ଆସିବ ନାହିଁ। ତ ଏମିତି କିଛି ପ୍ରୋବ୍ଲେମ୍ ଆସିବ। ତ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ତ ୟେସ୍ ହିଁ କରିବାକୁ ପଡ଼ିବ, କାହିଁକିନା ପରେ ୟୁଟ୍ୟୁବ୍ ଚେକ୍ କରିବ ତ ଅସୁବିଧା ହେଇଯିବ ଆପଣଙ୍କ ଚ୍ୟାନେଲ୍ ପାଇଁ, ପନିସମେଣ୍ଟ ବି ଦେଇଦେବ, ତ କ'ଣ ବି କରିପାରେ। ତେଣୁ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ତ ଆପଣ ୟେସ୍ ହିଁ କରିବାକୁ ପଡ଼ିବ। ତ ଏତିକି ସେଟିଂ, ଆଉ କିଛି କରିବାର ନାହିଁ।